ଦଉଛି, ସମସ୍ତଙ୍କୁ ଦଉଛି, ମାଡ଼ଟା ହଉଛି ୟୁଥ୍ ଉପରେ। ଯଦି ସରକାର କୋଡ ଅଫ କଣ୍ଡକ୍ଟ ପୂର୍ବରୁ ଆମେ ମାଗୁଛୁ, ଦେଖନ୍ତୁ, ଆମେ ମାଗୁଛୁ, ଆମକୁ ଛତା ଜୋତା ଭତ୍ତା ଦରକାର ନାହିଁ। ଓଡ଼ିଶାର ଯୁବକମାନଙ୍କୁ ନିଯୁକ୍ତି ଦିଅ। ଗାଁ ଗହଳିରେ ଆଜି ହଜାର ହଜାର ଯୁବକ, ଶହ ଶହ ବେକାର ଯୁବକ ବୁଲୁଛନ୍ତି, ନିଯୁକ୍ତି ମାଗୁଛନ୍ତି, ତାଙ୍କୁ ନିଯୁକ୍ତି ଦିଅ। ଆମେ ଆଜି ଏଠି ପ୍ରତିଶ୍ରୁତି ଦଉଛୁ ଗଣମାଧ୍ୟମ ମାଧ୍ୟମରେ, ଓଡ଼ିଶାର ଭାଇ ଭଉଣୀମାନଙ୍କୁ ନିଯୁକ୍ତି ଦିଅ। ଚାକିରି ପାଇଲେ ଆମେ ନବୀନ ପଟ୍ଟନାୟକକୁ ଦବୁ 1000 ଟଙ୍କା ମାସକୁ। ସିଏ ଆମକୁ 500 ଦବା, ମାସକୁ 1000 ଦବୁ, ବୁଢା ହେଇଗଲା। ବର୍ତ୍ତମାନ ଆମର ଦାବି ହଉଛି, କୋଡ ଅଫ କଣ୍ଡକ୍ଟ ଲାଗିବା ପୂର୍ବରୁ ସିଏ ଏହାର ସବୁ notification, SI, IRB, OCP, battalion constable, PMT driver, ଆର ନୋଟିଫିକେସନ ବାହାର କରନ୍ତୁ। ଯଦି ବାହାର ନ କରନ୍ତି, ୱିଥ୍ ପ୍ରପର ଏଜ୍ ରିଲାକ୍ସେସନ, ଯେହେତୁ କୋଭିଡ ହେଇଥିଲା, ଯଦି ନ ବାହାର କରନ୍ତି, ଆମେ ଆଗାମୀ ଦିନରେ ଯୋଉ ଇଲେକ୍ସନ ଅଛି, ଜେନେରାଲ ଇଲେକ୍ସନ, ସବୁ ଗାଁ ଗହଳି ଯୋଉ ଭାଇମାନେ ଅଛନ୍ତି, ଆମେ ବିକ୍ଷୋଭ ଜାରି ରଖିବୁ। ଏ ସରକାର ଦବୁ ଯେ ୟୁଥର ପାୱାର 24ରେ ସରକାର ନିଶ୍ଚିତ ବୁଝିବ ଯୁବକ କଣ, ଯୁବକର ଶକ୍ତି କଣ।
ବିଦ୍ରୋହ ଜାରି ରହିବ। ପାଟି କରନି କିଏ?
ଆଉ ଜଣେ କିଏ କହିବେ?